ଶହ ଶହ ଅଟୋ ଲାଇନରେ ଅଛନ୍ତି। ଅଟୋ ଚାଳକଙ୍କୁ ସାହାରା ମଙ୍ଗଳ ସେବା। 3 ମାସ ହେବ ଅଟୋର ଚକ ଗଡ଼ିଲାନି। ଅଟୋ ଉପରେ ଭରସା କରି ବଞ୍ଚୁଥିବା ଚାଳକ ଓ ପରିବାର ହନ୍ତସନ୍ତ ଅବସ୍ଥାରେ।
ମାସ ହେଲା ଆମେ ପୁରା ଗାଡ଼ି ମଟର ସବୁ ବନ୍ଦ, ଚଳିବା ବହୁତ କଷ୍ଟକର ହେଇଯାଉଛି। ଆଉ ଆମକୁ ଆଜି ଏଇ ମଙ୍ଗଳମ ସଂସ୍ଥା ତରଫରୁ ଯେଉଁ କିଛି ଶୁଖିଲା ଖାଦ୍ୟ ଦିଆଯାଉଛି, ସେଥିପାଇଁ ଆମେ ଏଠି ଲାଇନ୍ କରିକି ଠିଆ ହେଇଛୁ।
ଅନେକ ଗୁହାରି କଲେ, କେହି ଶୁଣିଲେନି।
ମଙ୍ଗଲ୍ୟ ସେବା ଗ୍ରୁପ୍ ଆଜି ଯାହା ହଉ ତାଙ୍କର ଯେଉଁ ପ୍ରୟାସ, ଆଜି ଆମ ଅନଲାଇନ୍ ଅଟୋ ଭାଇମାନଙ୍କୁ ଯାହା ବି ହଉ ଗୁଣ୍ଡୁଚି ମୂଷା ଭଳିଆ ହଉ ଛୋଟିଆ ସାହାଯ୍ୟଟିଏ ମଧ୍ୟ କରିଛନ୍ତି। ତଥାପି ରାଜ୍ୟ ସରକାର ଏବଂ ତାଙ୍କ 5T ସଚିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମେଲ୍ କଲା ପରେ ତାଙ୍କ ନିଦ ଭାଙ୍ଗିଲାନି। ସରକାରଙ୍କର ମିଛ ହାୱା ଚାଲିଛି। 20 ଲକ୍ଷ କୋଟି, ଶହ ଶହ କୋଟି, ହଜାର ହଜାର କୋଟି, ଯେତେ ପୁଞ୍ଜିପତିମାନଙ୍କର ଅର୍ଥ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ହେଉ, ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ଯେଉଁ ଯାଉଛି, ସେ ସତରେ ବାଟ ମାରଣ ହେଉଛି, ଆମେ ଡାଉଟ୍ କରୁଛୁ।
ଶେଷରେ ମଙ୍ଗଳ ସେବା ପାଇବା ପାଇଁ ଶହ ଶହ ଅଟୋ ଲାଇନରେ।
ଦେବ କୁମାର, ମଙ୍ଗଳ ସେବାର ଫାଉଣ୍ଡର। ଆଜି ଆମର ଯେ ଏଇ ଯେଉଁ ଛୋଟ ପ୍ରୟାସଟି ହେଇଛି ଏ ସ୍ୱାଭିମାନୀ ଅଟୋବାଲାଙ୍କ ପାଇଁ, ଆଉ NNS ଓଡ଼ିଆକୁ ମୋର ଅଶେଷ ଧନ୍ୟବାଦ ଯିଏ ଆଜି ଆମ ପାଖରେ ପହଞ୍ଚିଛନ୍ତି ଆଉ ତାଙ୍କର ବ୍ୟକ୍ତିଗତ ସ୍ତରରେ ଥିବା ତାଙ୍କ ଦୁଃଖକୁ ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି। ଏ କରୋନା ମହାମାରୀ, କରୋନାର ମୁଖ୍ୟ ଅସ୍ତ୍ର ଯେଉଁଟା ହେଉଛି ମାସ୍କ, ସାନିଟାଇଜର। ତା ବାଦ ଆମେ କିଛି ଡ୍ରାଏ ଫ୍ରୁଟ୍ସ ତାଙ୍କ ଘର ଚଳିବା ପାଇଁ ଯେତିକି ସମ୍ଭବ ତାହା ଆମେ କରିବୁ।
ବେଉସା ହରେଇଥିବା ଅଟୋ ଚାଳକ ଅନ୍ୟର ହାତକୁ ଚାହିଁ ବସିଛନ୍ତି। ସମାଜରେ ଏମିତି ବି ଘଟିଥାଏ। Bureau report, NNS Odia.